ये रातें, ये मौसम, नदी का किनारा, ये चंचल हवा, कहा दो दिलों ने कि मिलकर कभी हम न होंगे जुदा। ये रातें, ये मौसम, नदी का किनारा, ये चंचल हवा।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଅତିଥି ଅଛନ୍ତି ସମସ୍ତଙ୍କର ଫେଭରେଟ୍ ମିସ୍ ଏଲିନା। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ ଖବର, କେମିତି ଅଛ?
ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି। ସୁଟିଂ ଚାଲିଛି। ସୁଟିଂରେ ଶ୍ରୀରାମ ଆସିକି ମୋତେ କିଡ଼ନାପ୍ କରିକି ନେଇ ଆସିଛନ୍ତି ଯେ ଏଲିନା, ଆମକୁ ଇଣ୍ଟରଭ୍ୟୁ ନେବାର ଅଛି, ଇଣ୍ଟରଭ୍ୟୁ ନେବାର ଅଛି। ସୋ ମୁଁ କହିଲି କି ଠିକ୍ ଅଛି, ଦିୱାଲିର ସମୟ ଯଦି ଏତେ ଭଲ।
ମୁଁ ସକାଳଠୁ ପୁରା ଅପେକ୍ଷା କରିଥିଲି ଯେ କେତେବେଳେ ମୋ ସାଙ୍ଗ ଆସି ପହଞ୍ଚିବ, ମୁଁ ଗୋଟେ ବଢ଼ିଆ ସେ ଗୋଟେ ଇଣ୍ଟରଭ୍ୟୁ ନେବି, ମାନେ କାଳୀ ପୂଜା ଅବସରରେ। ମୁଁ ତ ସେମିତି ବି ମାନେ ଆରାମସେ କିଡ଼ନାପ୍ କରିଦେବି। ଆସ ସାଙ୍ଗ, ଯିବା ଟିକେ ମାନେ ବୁଲିବାକୁ ଯିବା। ମୁଁ ଏମିତି କଥା କହି ପୁରା କିଡ଼ନାପ୍ କରିଦେବି।
ନାଇଁ, କିଡ଼ନାପ୍ ଆକ୍ଚୁଆଲି ତମେ କରିପାରିବନି ଫାର୍ଷ୍ଟ ଜିନିଷ।
ମୁଁ ତ କିଡ଼ନାପ୍ କରିପାରିବିନି, ତମେ ତ ମାନେ କରାଟେ ପୁରା ଜୁଡୋ ଫୁଡୋ ପୁରା ଶିଖିଥିବ।
ହଁ, ମୁଁ ସବୁ ଶିଖିଛି। ଦେଖି ଯଦି ଜାଣିନ ତାହେଲେ ଟିକେ ପ୍ରତିଶୋଧ ବିଷୟରେ ରିସର୍ଚ୍ଚ କରିଦିଅ।
ତାପରେ ମୁଁ ଗୀତ ଗାଇବି, ମା ତୁମେ ଜଗତର ସାହା ଭରସା।
ମୋତେ ଆକ୍ଚୁଆଲି ସବୁଠୁ ବେଷ୍ଟ ଜିନିଷ ଲାଗେ ଏଇ ଇଣ୍ଟରଭ୍ୟୁ, ଶ୍ରୀରାମଙ୍କ ସହିତ ଇଣ୍ଟରଭ୍ୟୁ, ଯେ ସବୁଠି ଆମକୁ ଏଣ୍ଟରଟେନ୍ କରିବାକୁ ପଡ଼େ ଭ୍ୟୁଅର୍ସକୁ, ବଟ୍ ଏଇଟା ଗୋଟେ ଇଣ୍ଟରଭ୍ୟୁ ଯେଉଁଥିରେ ହୋଷ୍ଟ ନିଜେ ସମସ୍ତଙ୍କୁ ଏଣ୍ଟରଟେନ୍ କରିଦିଅନ୍ତି।
ବାସ୍ ଚେଷ୍ଟା କରୁଛି ମାନେ କମେଡ଼ି କରିବା ବି।
So keep it up.
Thank you, thank you so much ସାଙ୍ଗ।
ହଁ, ସେଥିପାଇଁ ମୁଁ କହିଲି ଯେ ମୁଁ ମନା କଲିନି। ମୁଁ କହିଲି ଠିକ୍ ଅଛି, ଆମେ ୱିଲ୍ ଗୋ, ଆମେ ଯିବା, କରିବା ଇଣ୍ଟରଭ୍ୟୁ। ଏବେ ବି ସୁଟିଂ ଚାଲିଛି, ଏବେ ବି ସିଏ ଆମେ ସେଇଥିରେ ହିଁ ଅଛୁ ଆଣ୍ଡ
ସୁଟିଂ ସେଟ୍ରେ ବି ମୋତେ ମାନେ ଭାଇମାନେ ପଚାରୁଛନ୍ତି, ମୁଁ ଟିକେ ଲୁକ୍ଟା ଟିକେ ସେପଟ ଟିକେ ମୋର ହେଇଯାଉଛି ମୋର।
ୟେସ୍।
ଆଚ୍ଛା, ଦିୱାଲି ପାଇଁ କ'ଣ ସବୁ ରହିଛି ପ୍ଲାନିଂ, କେମିତି ସେଲିବ୍ରେଟ୍ କରିବ ପୁରା ନୂଆ ଢଙ୍ଗରେ?
ନୂଆ ଢଙ୍ଗ ନାହିଁ, ଛୁଆ ବେଳଠୁ ମୁଁ ଯେମିତି ସେଲିବ୍ରେଟ୍ କରି ଆସିଛି ସେମିତି କରିବି। ଘର ସଜା ହଉ, ପେରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ ହଉ, ଭଲ ଭଲ କପଡ଼ା ପିନ୍ଧିକି ଘରେ ବଢ଼ିଆ ଭାବରେ ଏନ୍ଜୟ କରିବି ଯେମିତି କରି ଆସିଛି। ଆଣ୍ଡ ସେଇ ଇଚ୍ଛା ରହିବ, ସେଇ ଚେଷ୍ଟା ରହିବ ଯେ ଏଇ ବର୍ଷ ସେମିତି ହଉ। ଆଣ୍ଡ I am so happy କି ଆଜି ସୁଟିଂର ଲାଷ୍ଟ ଡେ, ଆଜି ସିନେମାର ଲାଷ୍ଟ ଡେ। ସୋ ଆଜି 11th ସରିଗଲା, କାଲି ଦିୱାଲି, ତ ମୁଁ ରିଲାକ୍ସ ହେଇକି ଆରାମସେ ଘରେ କରିପାରିବି। ବଟ୍ ୟେସ୍, ମୁଁ ଚେଷ୍ଟା କରେ ଯେ ମୋର ଦିନକୁ କେମିତି ସ୍ପେଶାଲ କରିବି। ସେଥିପାଇଁ ମୋର କାଲି କିଛି ଗୋଟେ ବହୁତ ସ୍ପେଶାଲ ଗୋଟେ ଭିଜିଟ୍ ଅଛି। ଆଣ୍ଡ ଯେଉଁମାନେ ମୋର ଟ୍ରୁ ଫ୍ୟାନ୍ସ, ୱେଲୱିଶର, ସେମାନେ ଜାଣିଯାଇଥିବେ ଯେ ତମେ କହୁଛ ମୋତେ ଚିହ୍ନିଛ, କୁହ ମୁଁ କାଲିକାର କ'ଣ ରଖିଥିବି ପ୍ଲାନ୍।
ମୋତେ ଲାଗୁଛି ବୋଧେ କିଛି ତମ ଯୋଉ ସାଙ୍ଗସାଥିମାନେ ଥିବେ ବା ଯୋଉ ପଶୁପକ୍ଷୀମାନେ ଅଛନ୍ତି, ତାଙ୍କୁ ମାନେ ବହୁତ ମାନେ ଭଲ ପାଇବା ଦବ, ବହୁତ ସ୍ନେହ ଦବ।
କରେକ୍ଟ, ମୁଁ ଯାଉଛି ଗୋଟେ ଆନିମାଲ ସେଲ୍ଟର। କାଲି ଫର୍ଷ୍ଟ ହାଫ୍ରେ ଆମେ ଆନିମାଲ ସେଲ୍ଟର ଭିଜିଟ୍ କରୁଛୁ।
ଆରେ ବାह!
ସେଠି ଆନିମଲ୍ସଙ୍କ ପାଇଁ ଟ୍ରିଟ୍ ନେଇକି ଯିବି, ଟିକେ ଟାଇମ୍ ସ୍ପେଣ୍ଡ କରିବି ଆଣ୍ଡ ସେଇଠୁ ଚେଷ୍ଟା କରିବି ଗୋଟେ ମେସେଜ ଏଇଆ ଦେବା ପାଇଁ। ଆଣ୍ଡ ଏଇଟା କେହି ବି ଏମିତି ନ ଭାବନ୍ତୁ ଯେ ମୁଁ ଆଜି କାଲି ଦିୱାଲି ପାଇଁ ଆପଣମାନଙ୍କୁ କହୁଛି। ନାଇଁ, ମୁଁ ସବୁବେଳେ ସେଇଟା ହିଁ କୁହେ। ମୋର ସବୁ ଫେଷ୍ଟିଭାଲ, ସବୁ ଭଲ ଦିନ, ମୋର ସବୁ ସ୍ପେଶାଲ ଡେରେ ବି ମୁଁ ଆନିମଲ୍ସଙ୍କ ପାଇଁ ଭାବେ। ଆଉ ଆଜି ମଧ୍ୟ ବା କାଲି ମଧ୍ୟ ମୁଁ ସେଇଆ ହିଁ କରିବି। ମୁଁ ଆନିମଲ୍ସଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବି ଆଣ୍ଡ I think ସେଇଟା ହିଁ ମୋତେ ଲାଗେ ବେଷ୍ଟ ସେଲିବ୍ରେସନ୍ ମୋ ହିସାବରେ। ସୋ ସେଇଟା ଗୋଟେ ଅଛି କାଲି ପ୍ଲାନିଂ। ଇଭିନିଂରେ ତ ଅବଭିୟସଲି ଆମେ ସମସ୍ତେ ଘରେ ରହିବୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ, ତ ସେଇ ପ୍ଲାନିଂ ଅଛି।
ଆଚ୍ଛା ଏଲିନା, ପିଲାବେଳେ ବାଣକୁ ଦେଖିକି କେବେ ଡରିଛ ବା ଫୁଟେଇଛ କିଛି?
ନା, ମୁଁ ଜମା ଫୁଟାଏନି। ମୁଁ ଛୁଆବେଳଠୁ ଡରେ, ମୋତେ ସାଉଣ୍ଡ ଭଲ ଲାଗେନି। ମୋତେ ନିଜେ ପର୍ସନାଲି ମୋତେ ବହୁତ
ଅନାର ବା ସାପ ବାଣ କୋଉଟା ବେଶୀ ଭଲ ଲାଗେ?
ମୋତେ କିଛି ଭଲ ଲାଗେନି। ମୋତେ ଫୁଲଝଡ଼ି ଯେଉଁ ଝୁରଝୁରି ସେଇଟା ଟିକେ ଭଲ ଲାଗେ। କିନ୍ତୁ ମୁଁ ଏମିତିରେ ମୁଁ ଏତେ ବାଣ ଏତେ ମାନେ ଭଲ ପାଏନି, ମୁଁ ଫୁଟାଇବା ପାଇଁ ଭଲ ପାଏନି ବା ମୋତେ ଦେଖିବା ପାଇଁ ଭଲ ଲାଗେନି। ଆମ ଫ୍ୟାମିଲିରେ ଆକ୍ଚୁଆଲି କେହି ବି ସେମିତି ବାଣ ଫୁଟାନ୍ତିନି ବା ସେମିତି ସେଇ ସବୁ ଜିନିଷରେ କେହି ଅଧିକ ଇଣ୍ଡଲ୍ଜ କରନ୍ତିନି।
ଆଚ୍ଛା,
ଆମେ ଘର ସଜେଇବାକୁ ଭଲ ପାଉ। ମୋ ମା ବଢ଼ିଆ ବଢ଼ିଆ ଖାଇବା ବନାଏ, ମିଠା ବନାଏ, ମିଠା ଖାଉ, ବହୁତ ଭଲ ଭଲ ଖାଇବା ଖାଉ, ଫୁଲ୍ ଫ୍ୟାମିଲି ସାଙ୍ଗରେ ଥାଉ, ବସିକି ବାଲକନି ବା ରୁଫ୍ରେ ବସିକି ଦେଖୁ କାହା କାହା ଘରେ ମାନେ because ଆମେ ଡେକୋରେସନ୍ କରି।
କେତେ ସୁନ୍ଦର ଭାବରେ ଲାଇଟ୍ ପୁରା ସଜା ହେଇଥିବ।
ଏକ୍ଜାକ୍ଟଲି, ସବୁଠୁ ବେଷ୍ଟ ପାର୍ଟ ମୋର ଦିୱାଲି ହେଉଛି one of my most favourite Indian festival. ତ ମୋତେ ସବୁଠୁ ଖୁସି ଲାଗେ ଯେ ଏଇଟା ଦିୱାଲି ହେଉଛି ଫେଷ୍ଟିଭାଲ୍ ଅଫ୍ ଲାଇଟ୍ସ, ତ କେତେ ସୁନ୍ଦର ଲାଇଟେଡ୍ ଥାଏ ଏଣ୍ଟାୟାର ନେସନ୍ ଆମର କାଲିକା ଦିନରେ ହବ। ଏତେ ପବିତ୍ର ଦିନ ଗୋଟେ, ଏତେ ବ୍ୟୁଟିଫୁଲ୍ ଦିନ। ମାନେ ଠାକୁରଙ୍କୁ ଖାଲି ପ୍ରାର୍ଥନା କରୁଛେ ସମସ୍ତଙ୍କର ଦିୱାଲି ସ୍ପେଶାଲ ହଉ, ସମସ୍ତେ ନିଜ ଘରକୁ ସଜାନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ, ବଢ଼ିଆ ବଢ଼ିଆ ଖାଆନ୍ତୁ, ଆନିମଲ୍ସ ମାନଙ୍କୁ ହର୍ଟ କରନ୍ତୁନି। ଯେଉଁଟା ମୁଁ ଆକ୍ଚୁଆଲି ଯେଉଁଟା ପଚାରିଲେ ଯେ କେମିତି ମୁଁ ସେଲିବ୍ରେଟ୍ କରେ, ମୁଁ ଛୁଆ ବେଳଠୁ ହିଁ ମୁଁ ଚେଷ୍ଟା କରେ ଆଉ ସବୁବେଳେ ଏଇଟା ଚେଷ୍ଟା କରେ, ଯଦି ମୁଁ ହଷ୍ଟେଲରେ ବି ଥାଏ, ମୁଁ ସେଇ ଚେଷ୍ଟାଟା କରେ ଯେ ଆଖପାଖରେ ସବୁ ଷ୍ଟ୍ରେ ଡଗ୍ସକୁ କ୍ୟାମ୍ପସ୍ ଭିତରକୁ, ମାନେ ଗେଟ୍ ଭିତରକୁ ନେଇ ଆସେ, because ସେଇମାନେ ସବୁଠୁ ଅଧିକା ଟର୍ଚର୍ଡ ହୁଅନ୍ତି। ବାଣର ସାଉଣ୍ଡରେ, ବାଣର ଭୟରେ ସେମାନେ କେଉଁଠି କେଉଁଠି ଯାଇକି ଲୁଚନ୍ତି।
ହଁ ହଁ
କିଛି କିଛି ଏମିତି ବହୁତ ଇନହ୍ୟୁମାନ୍ ଆକ୍ଟିଭିଟି ତାଙ୍କ ସହିତ କରନ୍ତି। କିଛି କିଛି ବହୁତ ମାନେ କ'ଣ କୁହନ୍ତି, ତାଙ୍କ ପାଇଁ ମୋ ପାଖରେ ଭାଷା ନାହିଁ। ମୁଁ ଯେଉଁଟାକି ଦେଖି ସାରିଲିଣି ଅଲରେଡ଼ି, ମୋ ସୋସିଆଲ ମିଡ଼ିଆରେ ଯେଉଁମାନେ ମୋତେ ଫଲୋ କରିଥିବେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସେଇ ନ୍ୟୁଜ୍ ଯେ ଗୋଟେ କୁକୁରକୁ ଖାଇବା ଭିତରେ ବାଣ ପୂରେଇକି ନିଆଁ ଲଗେଇକି ପକେଇ ଦେଇଛନ୍ତି ଆଉ ତା ପାଟିରେ ବାଣ ଫୁଟି ଯାଇଛି।
ହଁ। ହୁଁ ହୁଁ ହୁଁ।
ଆଉ ସେଇ ଇନସିଡେଣ୍ଟସ୍ ଏବେଠୁ ମୁଁ ଶୁଣିବା ଆରମ୍ଭ କରିଦେଲିଣି। ଏବେ ମଧ୍ୟ ମୋ ସୋସିଆଲ ମିଡ଼ିଆର ଷ୍ଟୋରି ମୁଁ ଛାଡ଼ିଛି ଯେ ମାନେ I know this is the beginning of listening all this ମାନେ ଖରାପ ଖରାପ ନ୍ୟୁଜ୍।
ହଁ ହଁ। ବହୁତ କଷ୍ଟ ମାନେ ଲାଗେ ଯେତେବେଳେ ଶୁଣିବା ପାଇଁ।
ତ ଏମିତି କାହିଁକି କରନ୍ତି? ମୁଁ ତମର ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଏଇଆ କହିବାକୁ ଚାହିଁବି ଯେ କ'ଣ ମିଳେ ଆପଣମାନଙ୍କୁ କାହାକୁ କଷ୍ଟ ଦେଇକି? ମାନେ ମୁଁ ଛୁଆବେଳେ ଭାବେ, ସବୁବେଳେ ମାଆକୁ ପଚାରେ ଯେ ନର୍କ କ'ଣ, ନର୍କରେ କେଉଁମାନେ ଯାଆନ୍ତି, କ'ଣ କାମ କଲେ ନର୍କକୁ ଯାଆନ୍ତି? ତ ମୋ ମା ମୋତେ ବହୁତ କିଛି କୁହେ, ମିଛ କହିବୁନି, କାହା ସାଙ୍ଗରେ ଖରାପ କରିବୁନି, ଏମିତି ସବୁ କୁହେ। ବଟ୍ ଏବେ ମୁଁ ବୁଝିପାରୁଛି ଯେ କେଉଁମାନେ ଆକ୍ଚୁଆଲି ନର୍କକୁ ଯିବା ଦରକାର।
ହୁଁ ହୁଁ।
ତ ସେଇ ଯେଉଁ ଲୋକମାନେ ଏମିତି ଏତେ ଖରାପ କାମ କରୁଛନ୍ତି ଯେ ମାନେ କୁକୁରଙ୍କୁ ଙ୍କ ପାଖରେ ବାଣ ଫୁଟେଇବା, ତାଙ୍କୁ ଡରେଇବା, ତାଙ୍କ ଲାଙ୍ଗୁଡ଼ରେ ବାଣ, କେତେ ପ୍ରକାରର ତମେ ନ୍ୟୁଜ୍ ଶୁଣିବ।
ବହୁତ ବହୁତ ମାନେ କଷ୍ଟ ଦଉଛନ୍ତି ପଶୁପକ୍ଷୀମାନଙ୍କୁ।
ତ ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ଭାବନ୍ତୁନି ଯେ ଆପଣ କରିଦେଇକି ମାନେ ପାଇଯିବେ, ତାର ମାଫି ପାଇଯିବେ। ନା, ଠାକୁର ସବୁ ଦେଖୁଛନ୍ତି, ତାର ସବୁ ଆପଣଙ୍କୁ ମିଳିବ। ସୋ ୟେସ୍, ସେମିତି କରନ୍ତୁନି ପ୍ଲିଜ୍।
ହଁ, ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଏଲିନା, କିଛି ସ୍ମୃତି ମନେ ରହିଛି ପିଲାବେଳର? ମାନେ ଦିୱାଲି ଆସିଲେ କେତେ ଏକ୍ସାଇଟମେଣ୍ଟ, କେତେ ଖୁସି ଲାଗେ, ମା ଦିୱାଲି ଆସୁଛି, ମୁଁ ବୁଲାବୁଲି କରିବି, କିଣାକିଣି କରିବି।
ହଁ, ବହୁତ। ଯେମିତି ମୁଁ କହିଲି, ଏଇଟା ମୋର one of my favourite festival. ତ ମୁଁ ଛୁଆବେଳଠୁ ମନେ ଅଛି, ବଢ଼ିଆ କପଡ଼ା ପିନ୍ଧିବି, ଘର ସଜେଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ଲାଇଟ୍ସ ବହୁତ ଭଲ ଲାଗେ। ଲାଇଟ୍ସ ଯେଉଁଟା ଆମେ ଦିୱାଲିରେ ଲିଚୁ ଲାଇଟ୍ସ ଲଗାନ୍ତି ବା ଲାଇଟ୍ସ ଲଗାନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ ଛୁଆବେଳଠୁ।
ହଁ
ମୁଁ ମୋର ଫେଭରେଟ୍, ମୋଷ୍ଟ ଫେଭରେଟ୍, ଆପଣମାନେ ବୁଝି ସାରିଥିବେ, ମୋର ଇନଷ୍ଟାଗ୍ରାମର ବାୟୋରେ ହଉ ବା ମୋର ୟୁଟ୍ୟୁବର ପେଜ୍ର ବାୟୋରେ ହଉ, ଷ୍ଟାର୍ ହେଉଛି ମୋର favourite. So you can understand କି ମୁଁ କେତେ ଷ୍ଟାର୍ସ ଭଲ ପାଏ, ମୁଁ ଲାଇଟ୍ସ କେତେ ଭଲ ପାଏ। ସୋ ଏଇଟା ଫେଷ୍ଟିଭାଲ୍ ତାର ହିଁ। ତ ମୁଁ ମୋର ମେନ୍ ମୋଟିଭ୍ ଥାଏ ଯେ ମା ଦୀପ ମୁଁ ଲଗେଇବି, ଦୀପ ମୁଁ ସଜେଇବି ନେଇକି ଘର ଉପରେ। ମୁଁ କରେ। ମୁଁ ମୁରୁଜ ଭଲ ପକେଇ ପାରେନି, କିନ୍ତୁ ମୁଁ ଚେଷ୍ଟା କରେ ଯେ ମୁଁ ପକେଇବି। ମୁଁ ଭଲ ଭଲ କପଡ଼ା ପିନ୍ଧେ।
ହଁ।
ସେ ତ ଆମ ମାନେ ଛୁଆବେଳେ ତ ଆମର ଫଟୋଜ୍, ଭିଡ଼ିଓଜ୍ ଏଗୁଡ଼ା ନଥିଲା। I don't remember. ଏବେ ଏବେ ଏଇଟା ଆସିଛି ଯେ ଫଟୋଜ୍ ଉଠେଇବା। ସେତେବେଳେ ଫଟୋଜ୍ କିଛି ନଥାଏ।
କିଛି ନଥିଲା, ସୋସିଆଲ ମିଡ଼ିଆ ବି କିଛି ନଥିଲା।
ଆମେ କେମିତି ସୋସିଆଲ ମିଡ଼ିଆ ବି କିଛି ନଥିଲା, କେମିତି ରେଡ଼ି ହେଇକି ନିଜ ଘରକୁ ସଜେଇକି ଯାଇକି ବାଲକୋନି ବା ଛାତ ଉପରେ ବସିକି ଆଉ ସମସ୍ତଙ୍କ ଘର ଦେଖିବୁ ଯେ କାହାର କ'ଣ କେମିତି ସଜା ହେଇଛି। ମୋର ଯଦି ତମେ ପଚାରିବ, ମୋର ସଡନଲି କ'ଣ ପାଇଁ, I don't know, ଆଜି ଏବେ ସଡନଲି ଗୋଟେ ମନେ ପଡ଼ୁଛି ଗୋଟେ ବର୍ଷର ଦିୱାଲି ଯେଉଁଟାକି ବହୁତ ସ୍ପେଶାଲ ଥିଲା। ମୁଁ ରାଉରକେଲା ଡିପିଏସ୍ରେ ପାଠ ପଢ଼ୁଥିଲି। ତ ଗୋଟେ ବର୍ଷ ଆମେ ଦିୱାଲିରେ ଛୁଟି ନଥିଲା, ଗୋଟେ ଦିନ ଛୁଟି ଥିଲା। ତ ରାଉରକେଲାରୁ ଘରକୁ ଆସିକି ପୁଣି ବାପସ ଯିବାଟା କିଛି ପଏଣ୍ଟ ନଥିଲା।
ହଁ।
ତ ଆମେ କେହି ଯାଇନଥିଲୁ, ପୁରା ଏଣ୍ଟାୟାର ହଷ୍ଟେଲ। ତ ଡିପିଏସ୍ରେ ପଢ଼ୁଥିଲି, ବଟ୍ ସାଇ ଭ୍ୟାଲି କରିକି ଗୋଟେ ସ୍କୁଲ ଥିଲା ଯାହାର ହଷ୍ଟେଲରେ ଆମେ ରହୁଥିଲୁ। ତ ସେ ସାଇ ଭ୍ୟାଲିର ସାଇ ଭ୍ୟାଲି ଷ୍ଟୁଡେଣ୍ଟସ୍, ଡିପିଏସ୍ ଷ୍ଟୁଡେଣ୍ଟସ୍ ଯେତିକି ଆମେ ଥିଲୁ, କେହି ବି ଯାଇନଥିଲେ ଯଦି ଗୋଟେ। ଆଣ୍ଡ ସବୁ ଆମେ ପ୍ଲାନ୍ କଲୁ ଯେ ଆମେ ଦିୱାଲି ଏଇଠି ସେଲିବ୍ରେଟ୍ କରିବା। ଆଣ୍ଡ I remember ଆମେ ସବୁ ଶାଢ଼ୀ ପିନ୍ଧିଥିଲୁ। ବହୁତ ବଡ଼ କ୍ୟାମ୍ପସ୍ ସାଇ ଭ୍ୟାଲିର। ଯେଉଁମାନେ ରାଉରକେଲା ସାଇ ଭ୍ୟାଲିର ଷ୍ଟୁଡେଣ୍ଟ ଯେଉଁମାନେ ଥିଲେ ମୋ ବ୍ୟାଚ୍ର, ପ୍ଲିଜ୍ କମେଣ୍ଟ ଡାଉନ୍ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ସୋ ଆମେ, I remember, ମୋର ରୁମମେଟ୍ସ ଯେଉଁମାନେ ଥିଲେ, ଆମେ ତାଙ୍କ ସହିତ ବସିକି ବାଣ ବୋଧେ ଫୁଟେଇଥିଲୁ।
ହୁଁ।
ମୁଁ ଫୁଟେଇ ନଥିଲି, ବଟ୍ ମୁଁ ଦେଖୁଥିଲି, ଆମେ ବସିକି ଦେଖୁଥିଲୁ, ଭାଇମାନେ, ସିନିୟର ଭାଇମାନେ, ଆମ ଫ୍ରେଣ୍ଡସ୍ ମାନେ ବାଣ ଫୁଟଉଥିଲେ। ଆମେ ବହୁତ ବଢ଼ିଆ ଖାଇବା ସେଦିନ ହଷ୍ଟେଲରେ ହେଇଥିଲା। ଭେଜିଟେରିଆନ୍ ହଷ୍ଟେଲ ସେଇଟା, ସାଇବାବାଙ୍କର, ମାନେ ସାଇବାବାଙ୍କୁ ବହୁତ ଭକ୍ତି କରନ୍ତି ସେଠି, ତ ସାଇବାବାଙ୍କ ପାଇଁ ହେଇଥିଲା। ଆଣ୍ଡ ସେଠି ବହୁତ ଭେଜିଟେରିଆନ୍ ଖାଇବା ବି, ବହୁତ ବଢ଼ିଆ ଭେଜିଟେରିଆନ୍ ଖାଇବା ହେଇଥିଲା। ଆମେ ସଜବାଜ ହେଇଥିଲୁ, ହଷ୍ଟେଲ ସଜା ଯାଇଥିଲା। ଆମେ ରାତି ଯାକ ନାଚିଥିଲୁ। ଆଲାଉ ନଥାଏ ଆକ୍ଚୁଆଲି, ତମେ ଗୋଟେ ଟାଇମ୍ ପରେ ତମେ ବାହାରକୁ ଯାଇପାରିବନି।
ଆରେ ବାह,
ବାହାରକୁ ତ ନାହିଁ, କ୍ୟାମ୍ପସ୍ ଏତେ ବଡ଼ ଥିଲା ଯେ ସେଇ ହଷ୍ଟେଲ ବାହାରକୁ କ୍ୟାମ୍ପସ୍ରେ ବି ବୁଲି ପାରିବନି, ବଟ୍ ସେଦିନ ଆମକୁ କ୍ୟାମ୍ପସ୍ରେ ବୁଲିବା ପାଇଁ ଆଲାଉ କରାଯାଇଥିଲା। ସବୁ ସିନିୟର ଭାଇ ଭଉଣୀ ମାନେ, ମୋଷ୍ଟଲି ସବୁ ସିନିୟର ଭାଇ ଭଉଣୀଙ୍କ ସହିତ ଆମେ ରହୁଥିଲୁ, ତ ସେମାନଙ୍କର ବହୁତ ସ୍ନେହ, ନାଚା ନଚି ଏତେ। ତ ଆଜି ମୋତେ ସଡନଲି ସେଇଦିନ କଥା, ସେଇ ରାତି, ସେଇ ଦିୱାଲି ସେଲିବ୍ରେସନ୍ ମନେ ପଡ଼ିଲା।
ବହୁତ ବଢ଼ିଆ କଥା କହିଲେ ଏଲିନା। ଆଚ୍ଛା ଏଲିନା ପୁରା କମାଲ ପୁରା କରିଛନ୍ତି ଡ୍ୟାନ୍ସ, ତିନ୍ତା ତା ତିନ୍ ତିନ୍ତା ହେଲା, ସେ ଯେଉଁ ଧୁଳିଆ ଜନ୍ଦାରେ ଯେଉଁ ଡ୍ୟାନ୍ସ କରିଛନ୍ତି ବହୁତ ବଢ଼ିଆ ଲାଗିଥିଲା। ସମସ୍ତେ ବହୁତ ରିଲ୍ସ କରିଛନ୍ତି, ସୋସିଆଲ ମିଡ଼ିଆରେ ପୁରା ପୋଷ୍ଟ କରିଛନ୍ତି। ସେଇ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଧୁଳିଆ ଜନ୍ଦାକୁ ଯେଉଁମାନେ ଭଲ ପାଇବା ଦେଇଛନ୍ତି, ମୁଁ ମୋ ପାଖରେ ୱାର୍ଡ଼ସ୍ ନାହିଁ ଆପଣମାନଙ୍କୁ କେମିତି thank you କହିବି, କାରଣ ଅନବିଲିଭେବଲି ବଢ଼ିଆ ରେସ୍ପନ୍ସ ସେ ଗୀତକୁ ମିଳିଛି।
One of the finest songs of my career. ଗୋଟେ ଗୀତ ଯେଉଁଥିରେ ମୁଁ ଫୁଲ୍ ଅନ୍ ନାଚିଛି, ଗୋଟେ ଗୀତ ଯେଉଁଥିରେ ଏଲିନାରୁ ବାହାରିକି ଗୋଟେ କ୍ୟାରେକ୍ଟରରେ ପଶିଛି, ଗୋଟେ ଟ୍ରାକ୍।
ସସ୍ପେନ୍ସ ବି ବହୁତ ବଢ଼ିଆ ଲାଗୁଛି।
ସସ୍ପେନ୍ସ ବି ଅଛି। ସିନେମା ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରିଥିବେ ସସ୍ପେନ୍ସ ବି ଅଛି। ଟ୍ରାକ୍ଟା ହେଉଛି ବ୍ୟୁଟିଫୁଲ୍। ଆଣ୍ଡ ଯଦି ଏବେ ତୁମେ କହୁଛ ନା ରିଲ୍ସ କରୁଛନ୍ତି ବା ଲୋକ ତାକୁ ବହୁତ ଟ୍ରେଣ୍ଡରେ ଚାଲିଛି, because of the track. I give all the credits to the musical team ଯେଉଁମାନେ କାମ କରିଛନ୍ତି। ଗୌରବ ଆନନ୍ଦ, ଆଉଟଷ୍ଟାଣ୍ଡିଂ ମ୍ୟୁଜିକ୍ ଡିରେକ୍ଟର, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି। ସେ ପ୍ରତିଶୋଧର, ମୁଁ ତାଙ୍କ ସହିତ ଫର୍ଷ୍ଟ ଆକ୍ଚୁଆଲି I guess କାମ ହେଉଛି ପ୍ରତିଶୋଧ, ଯେଉଁଥିରେ କି ସିଏ ଟାଇଟଲ୍ ଟ୍ରାକ୍ଟା ଗାଇଥିଲେ, କିନ୍ତୁ ଡିରେକ୍ସନରେ ଏଇଟା ମୋର ଫର୍ଷ୍ଟ ତାଙ୍କ ସହିତ କାମ। ଧୂଳିଆ ଜନ୍ଦା ତାଙ୍କର କ୍ରିଏସନ୍ ଆଣ୍ଡ ଗାଇଛନ୍ତି ଅସୀମା, ମାଇ ଫେଭରେଟ୍, କୁଲଦୀପ ଆଣ୍ଡ ଅବଭିୟସଲି ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ଦୁଇ ଦୁଇଟି ସୁପରଷ୍ଟାର୍ସ, ବାବୁଶାନ ଆଣ୍ଡ ଅମ୍ଲାନ। I guess ଚାର ଚାନ୍ଦ ଲଗେଇ ଦେଇଛନ୍ତି।
ଆଚ୍ଛା, କେତେ ସମୟ ଲାଗିଥିଲା ପୁରା ଡ୍ୟାନ୍ସ ଶିଖିବା ପାଇଁ ପୁରା ପରଫେକ୍ଟ ୱେରେ?
ମୁଁ ଆକ୍ଚୁଆଲି ମାଲ୍ୟଗିରିର ସୁଟ୍ ଚାଲିଥିଲା ଆଣ୍ଡ ଆମର ଯିଏ ଡିରେକ୍ଟର ପୃଥ୍ୱୀ ସାର୍, ସିଏ ମୋତେ କହିଥିଲେ ଯେ ଆପଣଙ୍କୁ ରିହର୍ସାଲ୍ କରିବାକୁ ପଡ଼ିବ। ସୋ ଆମେ ୱାନ୍ ୱିକ୍ ରିହର୍ସାଲ୍ କରିଥିଲୁ। ମୁଁ ରିହର୍ସାଲ୍ ୱିକ୍ ଲାଗିଥିଲା ରିହର୍ସାଲ୍ ପାଇଁ।
ଦିନ ଲାଗିଲା?
ଯେତେବେଳେ ସେଠି ଗଲୁ, ଆମକୁ ଲାଗିଲା ଟୋଟାଲ୍ 5 ଡେଜ୍ ସୁଟ୍ ପାଇଁ। ଗୀତ ଆମେ ସୁଟ୍ କରିଥିଲୁ 5 ଦିନରେ। ସେଇ ଯେଉଁ ଲୋକେସନ୍ ଆପଣ ଦେଖୁଛନ୍ତି, ବଡ଼ ଲୋକେସନ୍, ବିରାଟ ବଡ଼ ଲୋକେସନ୍, ହ୍ୟୁଜ୍ ସେଟ୍। ମାନେ ସେ ଯେଉଁ ଆମର ପ୍ରପର୍ଟିଜ୍ ରଖିକି ସେଟା ଗୋଟେ ଦେଖା ହିଁ ମାନେ ସେଟା ତ ଆଇଟମ୍ ଗୀତ ଆମେ କହିପାରିବାନି। ସେଟା ହେଉଛି ଗୋଟେ ଗାଁରେ ଯାତ୍ରା ହେଉଛି, ସେଇ ଯାତ୍ରାରେ ହିରୋ ଦୁଇ ଜଣ ଆସିଛନ୍ତି। ସୋ ସେଇ ଯାତ୍ରା ମାହୋଲଟା ଆଣିବା ପାଇଁ ସେଠି କେମିତି ଗାଁରେ ସବୁ ଯାତ୍ରାରେ
ମାନେ ମୁଁ ମାନେ କହିବାକୁ ଗଲେ ଯେମିତି ଡାଲମାରେ ଯେମିତି ଛୁଙ୍କ ପଡେ, ସେମିତି ଫିଲ୍ମରେ ପୁରା ଛୁଙ୍କ ତମେ ପୁରା ପକେଇଛ।
ହଁ, ମାନେ ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁମାନେ ବି ସିନେମା ଦେଖୁଛନ୍ତି, ସମସ୍ତେ ମୋତେ ଟ୍ୟାଗ୍ କରୁଛନ୍ତି ଧୂଳିଆ ଚନ୍ଦା ବେଳେ ହିସାବ। ସୋ ହ୍ୟାପି ଯେ ସିନେମା ଦେଖୁଛନ୍ତି ଆଉ ଟ୍ୟାଗ୍ଟା ମାନେ ଭିଡ଼ିଓ କରିକି ମୋତେ ପଠାଉଛନ୍ତି। ବହୁତ ବହୁତ ବଡ଼ କଥା। ମାଲ୍ୟଗିରିକୁ ଏତେ ଭଲ ପାଇବା ଅଲରେଡ଼ି ମିଳିସାରିଛି। ସିନେମା ବହୁତ ଭଲ ହେଇଛି। ଗୀତ ମୋତେ ଯେଉଁଟା ଦେଇଛନ୍ତି, I am forever grateful to the entire team ଯେ ମୋତେ ଭାବିଲେ ଯେ ମୁଁ ଗୀତ କରିପାରିବି। ଆଣ୍ଡ କେଉଁଠି ନା କେଉଁଠି ମୁଁ ବହୁତ ଏନ୍ଜୟ କରିଛି ଗୀତ ସୁଟିଂ ବେଳେ। ଅମିତ ସାର୍ ଯିଏକି ବଢ଼ିଆ ଭାବରେ କୋରିଓଗ୍ରାଫ କରିଛନ୍ତି, ଆଜି ଯଦି ଲୋକମାନେ ସେ ଷ୍ଟେପ୍କୁ ଭଲ ପାଉଛନ୍ତି ବା କରୁଛନ୍ତି, ମୋତେ ଲିଟରାଲି ମୁଁ ଇଭେଣ୍ଟସ୍ ଗଲାବେଳକୁ ମୋତେ ସମସ୍ତେ ଏମିତି ଏମିତି ଦେଖାଉଛନ୍ତି, କାରଣ ସେ ତାକୁ କ୍ୟାପଚର କରିଛନ୍ତି। ଆଉ ସେଇଟା ଅଗେନ୍ ବହୁତ ବଢ଼ିଆ ଲାଗୁଛି।
ବଢିଆ ବି ଲାଗୁଛି ପୁରା।
ସେଟା credit goes to the choreographer, ସିଏ ସେତିକି କଷ୍ଟ କରିଛନ୍ତି। ମୁଁ କହିଲି, ମୁଁ ଆକ୍ଚୁଆଲି ଗୋଟେ ଇଣ୍ଟରଭ୍ୟୁରେ କେଉଁଠି କହୁଥିଲି ଯେ ସେ ଗୀତ ପଛରେ 100-200 ଲୋକ ଲାଗିଥିଲେ। ଯଦି ମୁଁ ସମସ୍ତଙ୍କୁ ଇନକ୍ଲୁଡ଼ କରିବି, ପ୍ରପର୍ଟି ଆର୍ଟ କାମଠୁ ନେଇକି, ଡ୍ୟାନ୍ସର୍ସଠୁ ନେଇକି, ଏଭ୍ରି ୱାନ୍, କ୍ୟାମେରା ଟିମ୍ଠୁ ନେଇକି, ଡିରେକ୍ସନ୍ ଟିମ୍ଠୁ ନେଇକି, ସମସ୍ତେ କାମ କରିଛନ୍ତି। ଆଉ ସବୁଠୁ ଲିଷ୍ଟ ଯଦି କିଏ ଏଫର୍ଟ ଦେବାର ଯାହା ପାଖରେ ଥିଲା, ସେ ହେଉଛି ମୁଁ। ବଟ୍ ଆଜି ସବୁଠୁ ଅଧିକା ଭଲ ପାଇବା ମୋତେ ମିଳୁଛି। ସୋ ମୁଁ ଏହା କହିବି ଯେ ଆକ୍ଚୁଆଲି ଯେଉଁ 100-200 ଲୋକ ୟା ପଛରେ ଅଛନ୍ତି, ସମସ୍ତେ ଡିଜର୍ଭ କରନ୍ତି ଇକ୍ୱାଲ୍ ଭଲ ପାଇବା, equal respect, equal credit. And ସବୁଠୁ ଲିଷ୍ଟ ଯଦି, ସବୁଠୁ କମ୍ ଯଦି କିଏ ଏକ୍ସପେକ୍ଟ, ମାନେ ସବୁଠୁ କମ୍ ଯାହାକୁ ମିଳିବା କଥା, ସିଏ ହେଉଛି ମୁଁ। ସୋ ମୋର ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେବି। ମୋର ଆଉଟଫିଟ୍ ଯିଏ ଡିଜାଇନ୍ କରିଥିଲେ ଲିଟୁ ଭାଇ, ମୋର ମେକଅପ୍ ଆଣ୍ଡ ହେୟାର ଟିମ୍, ମୋର ସେଠି ଏଣ୍ଟାୟାର ଡିଓପି ଯିଏ ରୁଦ୍ର ସାର୍ ଥିଲେ, ତାଙ୍କର ଟିମ୍। ସୋ I guess ସେଇଟା ଗୋଟେ ଏଣ୍ଟାୟାର ଟିମ୍ର ଏଫର୍ଟ, ଯେଉଁଥିପାଇଁ ଆଜି ଧୂଳିଆ ଜନ୍ଦା ସୁପର ଡୁପର ହିଟ୍ ହେଇ ଚାଲିଛି। ଏବେ I guess କାଲି ହିଁ, କାଲି କି ପହରଦିନ 4 ମିଲିୟନ କ୍ରସ୍ କରିଛି I guess. Yes, and just in 2 weeks, 2 ୱିକ୍ସରେ। ଆଣ୍ଡ ଯଦି ଆମେ ଲିରିକାଲକୁ ମିଶାଇବା, ତାହେଲେ 5 ମିଲିୟନ ପ୍ଲସ୍ ହେଇସାରିଲାଣି। ସୋ I think ଦିୱାଲିର ସବୁଠୁ ବେଷ୍ଟ ଗିଫ୍ଟ ମୋତେ ମିଳିଯାଇଛି।
ତାହେଲେ ଫେସ୍ର କିଛି ଏକ୍ସପ୍ରେସନ କିଛି ହେଇଯାଉ କ୍ୟାମେରାରେ, ସେ ହାତକୁ ଯୋଉ ଆଙ୍ଗୁଠି।
ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛ? ମାନେ ଏଇଟା କେହି ବି ଜାଣିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ରିଭିଲ୍ କରୁଛି, because ଏଇଟା ହେଉଛି ବହୁତ ଆମ କନଫିଡେନ୍ସିଆଲ ଆମ ସିନେମାରେ ମୁଁ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛି ଦେବୀ ମୁର୍ମୁ, ତ ସେ କ୍ୟାରେକ୍ଟରଟାକୁ ଦେଖିକି ମୋତେ ଗୀତରେ ପରଫର୍ମ କରିବାର ଥିଲା। ଯେତେବେଳେ ମୋତେ ଫିଲ୍ମ ବିଷୟରେ କୁହାଯାଇଥିଲା, ମୋତେ ପୃଥ୍ୱୀ ସାର୍ ଯିଏ ମୋ ଡିରେକ୍ଟର, ସେ କହିଥିଲେ ଯେ ଆପଣ ୟେସ୍, ସେ ମୋତେ କହିଥିଲେ ଯେ ଆପଣଙ୍କ ଏକ୍ସପ୍ରେସନ୍ ବହୁତ ଭଲ, ସବୁ ଭଲ, କିନ୍ତୁ ଏଇଠି ଆପଣ ନିଜ ଏକ୍ସପ୍ରେସନ୍ ଦେବେ ନାହିଁ।
କଟକର ପୁଅ ସେ।
ୟେସ୍, ସେ କହିଥିଲେ ଯେ ଆପଣ ଭୁଲି ଯାଆନ୍ତୁ ଏଲିନା, ଆପଣ ଭୁଲି ଯାଆନ୍ତୁ ଆପଣଙ୍କ ଏକ୍ସପ୍ରେସନ୍ସ ପାଇଁ ଲୋକ ଭଲ ପାଆନ୍ତି, ଆପଣ ଭୁଲି ଯାଆନ୍ତୁ ଯେ ଯେଉଁ ଏକ୍ସପ୍ରେସନ୍ସ ପାଇଁ ଲୋକ ମୋତେ ଚିହ୍ନନ୍ତି, ମୋତେ ସେଇ ଏକ୍ସପ୍ରେସନ୍ ଏ ଗୀତରେ ଦେବାର ଅଛି। ସୋ ମୁଁ ଆକ୍ଚୁଆଲି ବହୁତ ଡରି ଯାଇଥିଲି, ମୁଁ ନର୍ଭସ୍ ହେଇଯାଇଥିଲି, because ମୋତେ ଲାଗେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଡ୍ୟାନ୍ସ ନମ୍ବର କରିନି ଆଉ ଲୋକ ଯଦି ଅଧିକା ମୋତେ ଭଲ ପାଆନ୍ତି because of my expressions. ଆଉ ଗୋଟେ
ମୋ ରାନୀ ଟଙ୍କା ପଇସାରେ ଜମା ବି ଭୁଲେନି।
ସୋ ମୁଁ ଗୋଟେ ଗୀତ କରୁଛି ଯେଉଁଟାକି ମୁଁ ଜାଣିଛି ଏଥିରେ ବହୁତ ଏକ୍ସପ୍ରେସନ୍ସ, ମୁଁ ବହୁତ କିଛି ପ୍ଲେ ଆରାଉଣ୍ଡ କରିପାରିବି ଫେସିଆଲ ଏକ୍ସପ୍ରେସନ୍ ସହିତ।
ବଟ୍ ମୋତେ ଡିରେକ୍ଟର ମନା କରୁଛନ୍ତି ଯେ ଆପଣଙ୍କୁ ଏକ୍ସପ୍ରେସନ୍ ଦେବାର ନାହିଁ, ଖାଲି ସ୍ମାଇଲ୍ କରିକି କରିବେ। ମୋତେ ବହୁତ ହର୍ଟ ହେଇଥିଲା।
ଆଚ୍ଛା।
ମୁଁ କହିଲି କି ନୋ, ଏଇଟା ହେଇପାରିବନି। ତାପରେ ମୁଁ ଭାବିଲି ଯେ ନାଇଁ, କହୁଛନ୍ତି, ବଟ୍ ଯେତେବେଳେ କାମ ହବ ମୁଁ ତ ଏକ୍ସପ୍ରେସନ୍ ଦେଇକି ବାହାରିଯିବି। ବଟ୍ 5 ଦିନ ଯାକ, 6 ଦିନ ଯାକ ଡିରେକ୍ଟର ମନିଟର ପାଖରେ ବସିଥାନ୍ତି।
ହଁ
ଯେଉଁ ମୋମେଣ୍ଟ ମୋର ଅରିଜିନାଲ ଏକ୍ସପ୍ରେସନ୍ ବାହାରିଥାଏ, ମୋତେ ଦୌଡ଼ିକି ଆସିକି ପାଖରେ, ନାଇଁ ନାଇଁ, ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ଏଲିନାକୁ ଭୁଲି ଯାଆନ୍ତୁ, ଏକ୍ସପ୍ରେସନ୍ ଭୁଲି ଯାଆନ୍ତୁ, come back, come back, Debi Murmu, normal smile. ମୁଁ କହିଲି ଓ ଗଡ୍, ଏମିତି ଫର୍ଷ୍ଟ ଡେ ମୁଁ ଡରିଗଲି। ମୁଁ କହିଲି ସିରିୟସଲି, ମାନେ ଏତେ ସିରିୟସ୍ ମୋର ଏକ୍ସପ୍ରେସନକୁ ନେଇକି, ତା ମାନେ ମୋତେ ଏଟାକୁ ଷ୍ଟ୍ରିକ୍ଟଲି ରଖିବାକୁ ପଡ଼ିବ। ଆଣ୍ଡ ମୋ ପାଇଁ ଡିଫିକଲ୍ଟ ଥିଲା ଆକ୍ଚୁଆଲି।
ହଁ,
ମୁଁ ଗୋଟେ ବହୁତ ଏକ୍ସପ୍ରେସିଭ୍ ମଣିଷ, ତ ମୁଁ ନାଚିଲା ବେଳେ ମୋର ଆପେ ଆପେ ଏକ୍ସପ୍ରେସନ୍ ଆସିଯାଏ। ଆଣ୍ଡ that two ଯେତେବେଳେ ଏତେ ବଢ଼ିଆ ଲିରିକ୍ସ ଥିବ, ତ ଆମେ ଆପେ ଆପେ ଏକ୍ସପ୍ରେସନ୍ ଆସିବ। ତ ସେଇଟା ମୁଁ ବହୁତ କଷ୍ଟ, ପ୍ରେସରାଇଜିଂ ଥିଲା ମୋ ପାଇଁ ଯେ ଗୋଟେ ଗୀତ କରିବା ଯେଉଁଥିରେ ଏକ୍ସପ୍ରେସନ୍ ନ ଦେବା। ସୋ ଏଇ ଗୀତକୁ ଯଦି ଆପଣମାନେ ଭଲ ପାଉଛନ୍ତି, ଯଦି ଆପଣଙ୍କୁ ନୂଆ ଲାଗୁଛି, then thanks to Prithvi sir, ଯିଏକି ମୋତେ ମନା କରିଥିଲେ ଯେ ଆପଣ ଏଲିନାକୁ ଭୁଲି ଯାଆନ୍ତୁ, ଆପଣ ଦେବୀ ମୁର୍ମୁ ସେଇ କ୍ୟାରେକ୍ଟରକୁ ହିଁ ବଞ୍ଚନ୍ତୁ।
ବହୁତ ଟଫ୍ ଥିଲା ନା? କିଛି ଗୀତ ବା ଡାଇଲଗ ହେଇଯାଉ, ଲାଷ୍ଟ ପ୍ରଶ୍ନ। ମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟିଏ କିଛି ଲାଇନ୍ସରେ କମେଡି ହଉ କି ଡାଇଲଗ ହଉ ବା କିଛି ଗୀତ।
ମୋର ମୁଁ ଫାର୍ଷ୍ଟଲି ମୋର ମେମୋରି ବହୁତ ଖରାପ। ମୋ ମେମୋରି ଏତେ ଖରାପ ଯେ ମାନେ ମୁଁ ମୋ ଫ୍ୟାମିଲି ଜାଣିଛି ମୋ ମେମୋରି କେତେ ଖରାପ। ସେଥିପାଇଁ ଡାଇଲଗ୍ ମୁଁ ଥରେ କ୍ୟାମେରା ବାହାରକୁ ଆସିଗଲେ, କ୍ୟାମେରା ସାମ୍ନାରେ ଯଦି ମୁଁ ପଳେଇ ଆସିଲି ଡାଇଲଗ୍ କହିକି, ମୁଁ ନିଜେ ମନେ ରଖିନି ଡାଇଲଗ୍।
ତାହେଲେ ଗୀତ କିଛି ହେଇଯାଉ ତାହେଲେ, ଯଦି ଡାଇଲଗ ନ ହଉଛି।
ଆଉ ଗୀତ ଯଦି ମୁଁ ଗାଇବି, ତାହେଲେ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି ଆମର ଓଡ଼ିଶାର ରିନାଉଣ୍ଡ ସିଙ୍ଗର, ସେମାନେ କହିବେ ଯେ ଏଲିନା, ପ୍ଲିଜ୍ ସଟ୍ ଅପ୍। ତ ସେଥିପାଇଁ ମୁଁ ସେ
ନା, କିଛି ନାହିଁ, ବାସ୍ କୋମଳ କଣ୍ଠରୁ ଦୁଇ ଲାଇନ୍ ତିନି ଲାଇନ୍ କିଛି ହେଇଯାଉ।
କୋମଳ କଣ୍ଠ ତ ଜମା ନୁହେଁ ମୋର। କ'ଣ ଗୀତ ଗାଇବା?
ଯେକୌଣସି ଗୀତ, ମାନେ ଫେଭରେଟ୍ ତମର ଥିବ, ଫେଭରେଟ୍ ଥିବ।
ଓ ଗଡ୍, ଆଚ୍ଛା, ମୁଁ ଗୋଟେ ହିନ୍ଦୀ ଗୀତ ଗାଇପାରିବି, ଯେଉଁଟାକି ମୋ ବାବା ବହୁତ ପୁରୁଣା ଗୀତ ଗାଆନ୍ତି।
ହଁ ହଁ ହଁ, ସିଓର।
ଛୁଆବେଳେ ଆମକୁ ଯେତେବେଳେ ଆମେ ଶୋଇଥାଉ, ସ୍କୁଲ ପାଇଁ ଉଠେଇବାକୁ ଆସନ୍ତି, ସେ ଗୀତ ଗାଇକି ଆମକୁ ଉଠାନ୍ତି।
ହଁ।
ମୋତେ ତ ଉଠାନ୍ତି, ସିପୁନ ସେତେବେଳେ ବହୁତ ସାନ ଥିଲା, ବଟ୍ ମୋର ମନେ ଅଛି। ତ ମୁଁ ସେଇ ଗୀତଟା ଗୋଟେ ଗାଇବାକୁ ଚାହିଁବି। ये रातें, ये मौसम, नदी का किनारा, ये चंचल हवा। ये रातें, ये मौसम, नदी का किनारा, ये चंचल हवा, कहाँ दो दिलों ने कि मिलकर कभी हम न होंगे जुदा। ये रातें, ये मौसम, नदी का किनारा, ये चंचल हवा। Thank you,
ବହୁତ ବଢ଼ିଆ ଗୀତ ଗାଇଲ ସାଙ୍ଗ। Thank you so much Elina, ତମର ବହୁମୂଲ୍ୟ ଟାଇମ୍ ଦେଲ। ମୁଁ କାଲି ଫୋନ୍ କରିଥିଲି ସାଙ୍ଗ ଯେ କେବେ ଫ୍ରି ହବ, ତମେ କାଲି ପଳେଇ ଆସ, କଟକ ପଳେଇ ଆସ, ସୁଟିଂକୁ ପଳେଇ ଆସ, ଆମେ story କରିଦେବା।
thank you so much. But that's really sweet of him.
Thank you, welcome.
ମୁଁ Just interview ପୂର୍ବରୁ ବି କହୁଥିଲି ଯେ ଗୋଟିଏ ଲୋକ ଯାହା ପାଖରେ ମୋତେ ଇଣ୍ଟରଭ୍ୟୁ ଦେବା ପାଇଁ କେବେ ବି ଡର ଲାଗେନି। ମୁଁ ଏତିକି କହିବି, ଦିୱାଲିର ସମୟ ତ ମୁଁ ଟିକେ କିଛି କହିବାକୁ ଚାହିଁବି ଯେ ଆପଣ କିଛି କିଛି ଲୋକଙ୍କର ନେଗେଟିଭିଟି ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଡରିଯାଉ ଇଣ୍ଟରଭ୍ୟୁଜ୍ ଦେବା ପାଇଁ, because ଆମେ ଯଦି ମାନେ ଏତେ ପ୍ରେସରରେ ଆସିକି ଗୋଟେ ଇଣ୍ଟରଭ୍ୟୁ ଦେବୁ, କିଛି ନା କିଛି ପାଟିରୁ ଭୁଲ ବାହାରିଯିବ, ତାକୁ ନେଇକି ଆମେ ବହୁତ ନର୍ଭସ୍ ହେଇଯାଉ।
ହଁ, ସେଟା କିଛି ୱେବ୍ ସେମାନେ ଜାଣିପାରୁଛନ୍ତି, ମାନେ ଟିଆରପି ପାଇଁ 6କୁ 9 କରି କରୁଛନ୍ତି।
ସୋ ମୁଁ ଆକ୍ଚୁଆଲି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଯେତେବେଳେ ଆପଣ ମୁଁ ଯଦି ଏଲିନା ନ ହେଇକି ଆପଣଙ୍କ ଘରର ଗୋଟେ ଝିଅ ହେଇଥାନ୍ତି ବା ଆପଣଙ୍କର ଭଉଣୀ ହେଇଥାନ୍ତି, ଆପଣଙ୍କର ଏତେ ଖରାପ କହିଥାନ୍ତେ?
ହଁ
ମୁଁ ମୋ କଥା କହୁନି, ସବୁ ଆର୍ଟିଷ୍ଟଙ୍କ କଥା, ସ୍ପେଶାଲି କଳାକାରମାନେ ଯେଉଁମାନେ ସବୁବେଳେ କ୍ୟାମେରା ସାମ୍ନାରେ ଥାଆନ୍ତି। ଆମେ ସବୁବେଳେ ତ ଫେକ୍ ହେଇପାରିବୁନି। ଆମେ ନିଜେ ଯେମିତି, ମୁଁ ସେମିତି ରହିବା ପାଇଁ ପସନ୍ଦ କରିବି। ଯଦି ଆପଣମାନେ ଏତେ ପ୍ରେସର ଆମକୁ ଦେବେ ସବୁବେଳେ ଠିକ୍ କଥା କହିବାର ଅଛି, ଠିକ୍ ସେମିତି ହୁଏନି, ପସିବଲ୍ ନୁହେଁ। ସୋ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ପ୍ଲିଜ୍ ତାକୁ ପଜିଟିଭିଟି ସହିତ ଆକ୍ସେପ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ନିଜକୁ ଆମେ କରେକ୍ଟ କରି କରି ଆସୁଛୁ ଏତେ ବର୍ଷ କାମ କଲା ପରେ। ମୁଁ ବହୁତ ଭୁଲ କରିଥିବି ଲାଇଫ୍ରେ, ବା ଆମେ ସମସ୍ତେ କିଛି ନା କିଛି ଭୁଲ କରିଥିବା, ବଟ୍ ଯଦି ଆମେ ଶିଖିକି ଆଗକୁ ବଢ଼ୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ସୋ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆମ ଷ୍ଟେଟ୍ ଗ୍ରୋ କରିବ। ସୋ ସେଇଟା ହିଁ ଲାଷ୍ଟଲି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଦିୱାଲି ଗୋଟେ ବହୁତ ହି ପଜିଟିଭିଟି, ମାନେ ଦିୱାଲିର ସମୟ ବହୁତ ପଜିଟିଭିଟି ଆଣିଦିଏ ସମସ୍ତଙ୍କ ଭିତରେ। ସୋ ଆପଣମାନଙ୍କ ଭିତରେ ବହୁତ, ଭଗବାନ କରନ୍ତୁ ପଜିଟିଭିଟି ଆସିଯାଉ ସମସ୍ତଙ୍କୁ।
ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ସ୍ନେହ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଇଣ୍ଡଷ୍ଟ୍ରିକୁ ଆଶୀର୍ବାଦ କରନ୍ତୁ, ସବୁ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ପ୍ରମିସ୍ କରୁଛୁ, on behalf of my entire industry ମୁଁ ଆପଣଙ୍କୁ କହୁଛି, ଆମେ ପ୍ରମିସ୍ କରୁଛୁ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରୁଥିବୁ, ସବୁବେଳେ ଆପଣମାନଙ୍କୁ ଖୁସି କରିବାର କିଛି କିଛି ବାହାନା ଖୋଜୁଥିବୁ। So yeah, thank you.
Thank you so much, Elina. ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସ ରୁହ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲ।
Thank you so much, Shriram. Happy Diwali to you and thank you so much always for supporting and encouraging all our artists.
Happy Diwali, happy Diwali. Last ଖାଲି କୁହନ୍ତୁ, ଏଇଟା ମୋର କର୍ତ୍ତବ୍ୟ, ମାନେ ଜୀବନର ପୁରା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏଇ କର୍ତ୍ତବ୍ୟ କରୁଥିବି।
Wish you all a very, very happy and safe Diwali.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।